ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଆପଣମାନେ ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଇଏ ଦେଖନ୍ତୁ, ସକାଳୁ ସକାଳୁ ସବୁଦିନ ବୁଲିବାକୁ ବାହାରି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ 8:04 ହେଲାଣି। ଦେଖନ୍ତୁ, ଆମର ଏପଟେ କେମିତି ଜୋରେ କୁହୁଡ଼ି, ଏତେ ଜୋରେ କୁହୁଡ଼ି, ପୁରା କୁହୁଡ଼ି। ଆପଣ କୋଉଠିରେ ଆସିବ, କେମିତି ମଜା ଲାଗୁଛି ନା ବୋଉ?
ମଜା ଲାଗୁଛି।
ଦେଖନ୍ତୁ କେତେ କୁହୁଡ଼ି।
ଆସନ୍ତୁ ଆମ କୁହୁଡ଼ି ଏଞ୍ଜୟ କରିବେ।
ବୋଉ, ଆସନ୍ତୁ, ଆମର ଏପଟେ ପାହାଡ଼ ଗାଁରେ କୁହୁଡ଼ି ଏଞ୍ଜୟ କରିବେ। ଓହୋ, କୁହୁଡ଼ି ବର୍ଷା।
କୁହୁଡ଼ି ବର୍ଷା।
କୁହୁଡ଼ି ଏପଟେ ଥଣ୍ଡା ଲାଗୁଛି, ସେଥିପାଇଁ ସମସ୍ତେ
ବେଶୀ ଥଣ୍ଡା, ଟିକେ ଥଣ୍ଡା ଲାଗୁଛି। ସକାଳୁ ସକାଳୁ କୁହୁଡ଼ି ହେଇନଥିଲା।
ଏବେ ଏ ଚାରିଟା ନାହିଁ, ଆମେ 4ଟା ରାତିରେ ମନ୍ଦିର ଗଲାବେଳୁ ଥଣ୍ଡା ଲାଗୁନଥିଲା ବୋଉ, ଏବେ ହେଲେ ଥଣ୍ଡା ଲାଗୁଛି।
ଏଇଟା ପାହାଡ଼ ଉପରକୁ, ସେଥିଲାଗି ଥଣ୍ଡା ଲାଗୁଛି। ଗାଁ ଭିତରେ ଥଣ୍ଡା କି ପାଇଁ ଲାଗିବ ଯେ?
କୁହୁଡ଼ି, କେତେ କୁହୁଡ଼ି।
ଆସନ୍ତୁ ବୁଲିଯିବା ଆମ କାଶୀପୁର ଗାଁ।
ଆମେ ଆଜି ଉଠିଲୁଣୁ 4ଟା ରାତିରୁ। ରିହାନକୁ ସ୍କୁଲ ଛାଡ଼ିଲୁ, ଗୁଡୁକି ଟ୍ୟୁସନ୍ ଛାଡ଼ିଲୁ, ପୁଣି ମନ୍ଦିର ଆସିଲୁ। ଆଜି ଶନିବାର, ତେଣୁ ମନ୍ଦିର ଆସିଛୁ, ଶିବ ମନ୍ଦିର। ପୁରା ପୁରା ଅନ୍ଧାର ହେଇକିରି ଅଛି, ସୂର୍ଯ୍ୟ ବି ଉଦୟ ହେଇଗଲେଣି କିନ୍ତୁ କୁହୁଡ଼ି, ସୂର୍ଯ୍ୟ ବି ଉଦୟ ହେଲେଣି କିନ୍ତୁ କୁହୁଡ଼ି ଛାଡ଼ୁନି।
ସୂର୍ଯ୍ୟ ଦେଖାଯାଉନାହାନ୍ତି କୁହୁଡ଼ି।
କୁହୁଡ଼ିରେ ବାହାରେ ବୁଲିବାଟା ଟିକେ ମଜା ଅଲଗା ନାଇଁ? ରୋଡ଼ ବି ତ ଠିକ୍ ନାହିଁ। ଭିଡ଼ିଓଟିକୁ ସ୍କିପ୍ ଜମାରୁ ବି କରନ୍ତୁ ନାହିଁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଭିଡ଼ିଓରେ କୁହୁଡ଼ି ଏଞ୍ଜୟ କରିବା। କେତେ କୁହୁଡ଼ି ରେ ବାପା! ଆମର
ମଣିଷ ଦେଖାଯାଉନାହାନ୍ତି।
ଭାଲୁ ପଳେଇ ଆସିବ। ସେମିତି କ'ଣ କରୁଛୁ?
କୋଉଠିରେ ଭାଲୁ ଆସିବ?
ଭାଲୁ ଆସିବନି, ଢୁକା ଢୁକି ହେଇଯିବ।
ଭାଲୁ ପୁଣି ଢୁକା ଢୁକି ହେଇଯିବ ବୋଉ କହୁଛନ୍ତି।
ବିଲରେ ସେ ପାଉଁଜିଟା ରଖିଛୁ ପୁରା ସରୁଟା, ପିନ୍ଧେ ପିନ୍ଧେ, ସେ ଗୋଡ଼ ଖାଲି ବନ୍ଧା ଦିଶୁଛି ସବୁ ଯାକ।
ମୋର ପାଉଁଜି ହଜେଇ ଦେଲି, ସେଥିପାଇଁ ଆମ ବୋଉ ଗୋଟେ ପାଉଁଜି କିଣି ଆଣି ଦେଇଛନ୍ତି। ମୋତେ କହୁଛନ୍ତି ପିନ୍ଧା ପିନ୍ଧା। ଏଇଠି ଭାଲୁ ଆଇଲା। କିଛି ଦେଖାଉନି ବୋଉ, ଆଗକୁ କ'ଣ ଯିବା? ମାନେ ଦେଖନ୍ତୁ, ସେ ଆରଥର ଆସିଲେ ଆମେ କେତେଟାରେ ବୋଉ? 6ଟାରେ ଆସିଥିଲେ, ଏମିତି ଅନ୍ଧାର ଥିଲା। ଆଠୁ ଆହୁରି କୁହୁଡ଼ି ଥିଲା ନାଇଁ କି? ନାଇଁ, ଟିକେ ଉଜ୍ଜଳ ଥିଲା। ଏବେ ଦେଖ, 8ଟା ହେଲାଣି, ଆହୁରି କୁହୁଡ଼ି ଜଣା ପଡ଼ୁଛି। ମାନେ କ'ଣ ଅଛି, ମୋ କ୍ୟାମେରା ଖରାପ ହେଇଯାଇଛି, ସେଥିପାଇଁ କୁହୁଡ଼ି କ୍ଲିୟର ହେଉନି। ଇଏ ବାପରେ!
ହେଲେ କାଲି ଶିବା କହିଲା କି ଲୋ, ମୋବାଇଲ ଗୋଟେ କିଣିକି ଦେବି ଦେବି ବୋଲି।
ସିଏ କିଣିକି ଦେବ ନାହିଁ ବୋଉ।
ଜିନିଷ କ'ଣ?
ପାରାଟା, ପାରା, ପାରା ନାହିଁ, ଏଇଟା କ'ଣ ଗୁମୁଡ଼ା ନା କ'ଣ କହୁଛନ୍ତି? ଏ ପାରା କି ବୋଉ? ପାରା
ପାରା ନାହିଁ।
ଏଇଟା ଗୋଟେ କ'ଣ ଗୋଟେ କହୁଛନ୍ତି। ଏଇଟା ମାଣିକେଶ୍ୱରୀ ପାଖରେ ବଳି ପକଉଛନ୍ତି ପରା ବୋଉ ଆହୁରି। ଇଏ ବାପରେ, ସେ କୁହୁଡ଼ିରେ ସେ ଗଛ ବି କିଛି ଦେଖାହଉନି। ଆମେ କୁହୁଡ଼ିରେ ଦେଖାହଉଛି କି ନାହିଁ?
ହଁ, ପାଖରେ ଅଛ ତ ସେଥିପାଇଁ ଦେଖାଯାଉଛି।
ଆମେ କୁହୁଡ଼ିରେ ଦେଖାହଉଛି। ଦୟାକରି କାଶୀପୁର ଲୋକକୁ ଅନୁରୋଧ କରୁଛି ଯେ କାଶୀ ଏଇ ଯେଉଁ ଶିବ ମନ୍ଦିର ଯିବା ରାସ୍ତାଟାକୁ ଟିକେ ଠିକ୍ କରନ୍ତୁ।
ଗାଧେଇବାଟା।
ଏଇଟା ଗୋଟେ ଝରଣା, ବୁଝିଲେ? ଏଇଟା ଝରଣା ଯେ ଏଥର ପାଣି କମିଯାଇଛି। ବର୍ଷା ଆଜି ଟିକେ ଅଧିକ ପାଣି ଅଛି, ନହେଲେ ପୁରା ପାଣି କମ୍ ଥାଉଛି।
ନାଇଁ, ଆଜି ଟିକେ ଅଧିକ। ଆଜି ଗୋଳି ହେଲେ ଆସିଛି।
ଆଉ ଗୋଟେ ପାହାଡ଼ ଉପରେ ଶିବ ମନ୍ଦିର ଅଛନ୍ତି। କେତେ ବର୍ଷ ହେଲାଣି ବୋଉ ଶିବ ମନ୍ଦିରଟାକୁ?
ପୂଜାରୀ ପଚାରିଲେ କହିବ।
ପୂଜାରୀ ଆଜ୍ଞାଙ୍କୁ ଆଜି ନିଶ୍ଚୟ ପଚାରିବେ, ଶିବ ମନ୍ଦିର କେତେ ବର୍ଷ ହେଲାଣି।
ମୁଁ ଆସି କେତେ 35 37 ବର୍ଷ ହେଲାଣି।
ସେବୁଠୁ ଚାଲିଛି, ହେଲେ 40 ବର୍ଷ ହେଇଯାଇଥିବଣି ଶିବ ମନ୍ଦିର, ନାଇଁ କି?
ଆମର ଏଇଟା ଚମ୍ପା ତୋଟାରେ ନା ମଶାଣି ଚମ୍ପା।
ଏଇଟା କ'ଣ ହେଇ ଦେଖ, ଗଛ ଯାହା ମେଘ ହେଲା ଭଳିଆ ଦେଖାଯାଉଛି ଇଏ।
କୁହୁଡ଼ି ବର୍ଷା ହଉଛି ପରା।
କ'ଣ କହିଲୁ ତୁ? କ'ଣ କହୁଛୁ ଲୋ?
ମୁଁ କୁହୁଡ଼ି ବର୍ଷା ହଉଛି, ଆସ ଗାଧେଇ ଯିବା କୁହୁଡ଼ିରେ। କନି କନି କହୁଛନ୍ତି, ଏଇଟା କ'ଣ ପାହାଡ଼ ଏଞ୍ଜୟ କରୁନ ତ କ'ଣ କରୁଛ?
କିଛି କରୁନି।
ପାହାଡ଼, ବ୍ରହ୍ମପୁର ଆଡ଼େ ପାହାଡ଼ କୁଆଡ଼େ? ଦେଖ, ଗଛ ଦେଖା ହଉନି କୋଉଠି।
ଏଇଟା ବ୍ରହ୍ମପୁରରେ ସିନା ପାହାଡ଼ ନାହିଁ, କାଶୀପୁର ଗାଁରେ ଅଛି ନା ପାହାଡ଼।
ଆମ ବାବା କଡ଼ା। ବାପରେ, ଏ କ'ଣ? ଏଠି କିଛି ଦେଖା ହଉନି, ଏତେ କୁହୁଡ଼ି। ଆପଣମାନଙ୍କ ଗାଁରେ ଏମିତି କୁହୁଡ଼ି ହେଉଛି କି? ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଯଦି ନାହିଁ, ଆମ ଗାଁକୁ ଆସନ୍ତୁ, କୁହୁଡ଼ି ଏଞ୍ଜୟ କରିବେ। ଆମେ ବର୍ତ୍ତମାନ ଶିବ ମନ୍ଦିର ପଳେଇ ଆସିଲୁ।
ମୁହଁ ନାକ ବାରଷ୍ଟ ହେଲା ପରେ।
ଏତେ କୁହୁଡ଼ି ଗଲେ। ଆମ ଘରଠୁ ଶିବ ମନ୍ଦିର 3 କିଲୋମିଟର ବୋଧେ।
ରାତି ଯଦି ଶୋଇବାକୁ ଏଠିକି ଆସିବ,
ଭୂତ ପ୍ରେତ ଆସିକି ମାଡ଼ିବ।
ଭୂତ ଫୂତ ପଛେ ଆଇବ, ଯମ ଫାଷ୍ଟ ଆଇବ।
ଏଇଟା ହେଉଛି ବଟଓସ୍ତ ଗଛ। ମନ୍ଦିର ବି ଏବେ କେବେ ପ୍ରତିଷ୍ଠା ହେବ ବୋଧେ। ଗୋଟେ ତ ବର୍ଷା ଦିନେ ଆସି ଜମା ହଉନି ନାଇଁ। ତମେ ଭାବିବ, ଛୁରୀଟାକୁ ଦେଖିଲେ ଜାଣିଛୁ ନା ମାନି, ଆଙ୍କେ କ'ଣ ମନ୍ଦିର ଯାଉଛନ୍ତି ନା ଛୁରୀ ଧରିକି ଯାଇଛନ୍ତି ବୋଲି ଭାବିବ। କିନ୍ତୁ ଆମେ ପଇଡ଼ କାଟିବା ପାଇଁ ଛୁରୀ ଆଣିଛୁ। ମନ୍ଦିର ବୋଧେ ଏବେ ଆଳତି ହେଲା। ମନ୍ଦିର ଏବେ ଆଳତି ହେଇଛି ବର୍ତ୍ତମାନ। ଆମେ ଆସିଲୁ ଭାରି। ମାମୁଁ, ମନ୍ଦିର ଷ୍ଟାର୍ଟ ହେଇକିରି କେତେ ବର୍ଷ ହେଲାଣି ମାମୁଁ?
କହିଥାଉ।
କୋଉଟା?
ଏ ଶିବ ମନ୍ଦିର।
ୟାର ହବନା ଆସନ୍ତି ତିଆରି ହେଲାଣି। 2013ରେ ମୁଁ ଆସିଲି ମନ୍ଦିରକୁ ଆଉ।
ମୁଁ ଆସିଲି 84ରେ।
ନାଇଁ।
1984।
ନାଇଁ, ପ୍ରତିଷ୍ଠା ଏ ମହାପ୍ରଭୁ କେବେ ସ୍ଥାପନା କଲେ?
ମୁଁ କହିପାରିବିନି ଝିଅ, ମୁଁ ନ ଆସିବା ପୂର୍ବରୁ ଅଛନ୍ତି।
ମୁଁ ମ୍ୟାରେଜ ହେଲା।
1972 ମସିହାରେ ମୁଁ ଆସିଥିଲି।
ହଁ ହଁ ହଁ
ଟିକିରି ଆକାରରୁ ଆସିଲା ଆସିକି ଏଠିକି ଆସିଥିଲି। ମାତ୍ର ଛୋଟିଆ ଏଠି ହେଇକିରି ମନ୍ଦିର ଥିଲା।
ମୁଁ ବି 2014ରେ ମ୍ୟାରେଜ ହେଲା ବେଳକୁ ମନ୍ଦିର ତିଆରି ହେଇନଥିଲା।
ମାତ୍ର ଜଙ୍ଗଲ ତ ଜଙ୍ଗଲ। ଆମ ଟିକିରି ମିଶ୍ର, ହରି ମିଶ୍ରର ବାପା ଯେଉଁ ପିଉସା ଆମର, ତାଙ୍କ ହାତରେ ମୁଁ ଆସେ। ସେତେବେଳକୁ କାଶୀପୁରରେ କେଉଁଠି ଗୋଟେ ଘର ଥିଲା ବୋଲେ ପୁରୁଣା।
ଆମ ଘରେ ପୂଜା ପାଠ ହେଉଛି।
ଆମର ବର୍ତ୍ତମାନ ଶିବ ମନ୍ଦିର କାମ ସରିଲା। ଏବେ ଯିବୁ ଗଣେଶ ମନ୍ଦିର, ଆରେ ହନୁମାନ ମନ୍ଦିର। ଏଇ ପାଖରେ ହିଁ ଗଣେଶ ମନ୍ଦିର, ହନୁମାନ ମନ୍ଦିରଟା। ଏଠି ମନ୍ଦିରରେ ପ୍ରବଳ ହନୁ ମାଙ୍କଡ଼, ହାତୀ ମାଙ୍କଡ଼ ଯାହା। ନିଅ। ଏ ମାଙ୍କଡ଼, ମାଙ୍କଡ଼, ହାଏ ହାଏ ହାଏ। ସହିତ ସେଲ୍ଫି ଉଠେଇବା। ହାଏ ଦଉନୁ ନ କଦଳୀ କ'ଣ ଗୋଟେ ଅଛି ବୋଲି ଫଟୋ ଉଠେଇବା।
ମୋ ପିଲା ଆଇଥିଲେ ଦେଇଥାନ୍ତା, କେତେ ସୁନ୍ଦର।
ସେ ଆମକୁ ଦେଖିକି ଡରିଗଲାଣି, ତା ଅର୍ଥ ସେ ମୋତେ ଡରୁଛି। ଡରୁଛୁ ରେ? ଡରୁଛୁ? ଲୁଚେ ନା। ଆମର ଏଠି ପ୍ରବଳ ମାଙ୍କଡ଼।
ଦେଖନ୍ତୁ ମାଙ୍କଡ଼, ଚାଲନ୍ତୁ ଦେଖିବା ମାଙ୍କଡ଼ କଣ କରୁଛି।
ମାଙ୍କ ଚାଲନ୍ତୁ ଦେଖିବା ମାଙ୍କଡ଼ଟା କ'ଣ କରୁଛି। ହାଏ ମାଙ୍କଡ଼ ମହାରାଜ, ହାଏ।
ଦିଅନ୍ତୁ ବୋଉ କଦଳୀ ଟିକେ ଟିକେ ଦିଅନ୍ତୁ ବୋଉ।
ସେ ପଳେଇଲା, ସେ ମତେ ଡରୁଛି। ବୋଉ ଗଲା, ରାମ୍ପି ଦେବେ, ଝୁମ୍ପି ଦେବେ।
ଏକରି ଅଛି ତୁ।
ଏଟା ଦେ ଦେ, ଏଟା ଦେ ଦେ ଦେ।
ଯେ ୟାକୁ ଦେଇଦେ, ତାଙ୍କୁ ଦେଇଦେ, ତାଙ୍କୁ ଦେଇଦେ।
କାହାକୁ? ନାଇଁ, ମାଙ୍କଡ଼କୁ ଦେ।
ମାଙ୍କଡ଼କୁ ଦେଇଦେ।
ମାଙ୍କଡ଼କୁ ଦେ ଲୋ।
ଦଉନୁ, ସେଠି ରଖିଦଉନୁ।
ଖାଇବୁ କି? କେତେ ଧରିବୁ ନା ଧ।
ଆଉସ୍।
ଧ।
Bye bye bye.
Bye, ଖା ମଜାରେ।
ଗାଡ଼ି ଅଛି।
ଆହୁରି ଏବେ ଯାଇ କୁହୁଡ଼ି ଛାଡ଼ିନି ଦେଖ। ଏବେ ସବୁ ଯାକ ଚମ୍ପା ଗଛ।
ଆମର ଏଠି ବୈଶାଖ ମାସରେ ଲକ୍ଷ ଲକ୍ଷ
ଚମ୍ପା ଫୁଟିବ ନାଇଁ କି ବୈଶାଖ ମାସରେ?
ବୈଶାଖ ମାସରେ।
ଏଠି ତୋଳୁଛନ୍ତି ନାଇଁ?
ଫୁଲ ଦେଖ କେତେ ସୁନ୍ଦର ଫୁଟୁଛି।
ହଁ, ଏ ସିଆଡ଼େ ମୁଁ ବେଢ଼ା ବୁଲିଲା ବେଳକୁ ଦେଖୁଥିଲି। ରାସ୍ତା ତ ଠିକ୍ ନାହିଁ, ଆଉ ରାସ୍ତା ଠିକ୍ ପଡ଼ିଲେ ସମସ୍ତେ ଆସିଥାନ୍ତେ। କ'ଣ କରୁଥାନ୍ତେ? ଲକ୍ଷେ ଚମ୍ପା ଫୁଟିବ ନାଇଁ କି?
କୋଟି କୋଟି ଚମ୍ପା, ଲକ୍ଷ ଲକ୍ଷ ଚମ୍ପା ଫୁଟି।
ସବୁ ସ୍ୟାଣ୍ଡ କରିବାକୁ ନେଇ ଯାଉଛନ୍ତି। କିନ୍ତୁ ଆମେ ଏବେ ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର ବି ପଳେଇ ଆସିଲୁ। ଯାଇକିରି ମାଙ୍କଡ଼ ଉଡ଼ଉନୁ, ମାଙ୍କଡ଼ ଉଡ଼େଇଲେ ହବନି ଏମିତି।
ବାଡ଼ି ନାହିଁ ପରା, ସେଇଠି ତାଙ୍କେ ଉଡ଼ଉଛନ୍ତି।
ମାଙ୍କଡ଼ ଉଡ଼ଉଛନ୍ତି ଆମର।
ଗଣେଶ ମନ୍ଦିର।
ପୁଣି ଆଉ ଘରୁ ଯିବ ନାହିଁ, ଇଏ ପୁଣି ମନ୍ଦିରରେ ରହିବ ଏଥର ମହାରାଣୀ ଆମର।
ହେ ଦେଖ।
ଦେଖନ୍ତୁ, ଏଇଟା ହେଉଛି ଗଣେଶ ମନ୍ଦିର, ଏଇଟା ହେଉଛି ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଉପରେ ତାଙ୍କର
ହନୁମାନ ମନ୍ଦିର ଉପରେ ତାଙ୍କ ବାହନ ଅଛନ୍ତି। ନାଇଁ, ହନୁମାନ ମନ୍ଦିର ଉପରେ ହନୁମାନ ଅଛନ୍ତି।
ହନୁମାନ ଅଛନ୍ତି, ରକ୍ଷା କରୁଛନ୍ତି ହନୁମାନ ତାଙ୍କ ମନ୍ଦିର।
ମୂଷା ଯାହା ବଢ଼ିଆ ହେଇଛି।
ଆଇଲା ଆଇଲା ଆଇଲା।
କଣ ହଉଛି ତତେ? ମାଙ୍କଡ଼ ଯାକ।
ନେଇଯିବୁ ଭାବିଲୁ।
ଆଜି ମାନିକି ମାଙ୍କଡ଼ ଜିକିଲା।
ବାଇଗଲା ଦୀପ।
ଗଣେଶ ମନ୍ଦିର ବି ପୂଜା ସରିଲା, ଚାଲନ୍ତୁ ଯିବା ହନୁମାନ ମନ୍ଦିର।
ନାଇଁ, ହେଠେ ବାବୁ ଦେଖୁଛି, ହେଠେ ଗଲା ଗଲା ଗଲା।
କାଇଁ, ମୁଁ କିଛି ଧରିନି, ସେ ମୋତେ କ'ଣ କରିବ? ହଁ, ସେ ଦନା ନେଇକି ଯା। ହନୁମାନ ମନ୍ଦିର ପଳେଇ ଆସିଲୁ ଆମେ ଏବେ। ପାଖରେ ଏଇଟା ଗଣେଶ ମନ୍ଦିର, ଏଇଟା ହନୁମାନ ମନ୍ଦିର।
ସେ କେଚ୍ ଧରିକିରି ଏକା ପଳେଇ ଆସିଲା। କେଚ୍ ଧରିବୁ ନା।
କ୍ୟାଚ୍ ଧରଉଛି। ଆରେ ରାମ୍ପି ଦେବ ଆଉଥରେ ପଳଉଛି।
ନାଇଁ, ଯା ପଳେଇ ଯା, ଯା ପଳେଇ ଯା, ଚାଲ।
ନାଇଁ, ଭିତରକୁ ଯିବା ନାହିଁ।
ଭିତରୁ କାହିଁ ମୁଁ ଛୁଇଁବ ନାହିଁ। ଚାଉଳ ଖାଲି ଅଛି।
ଆମର ଏବେ ମନ୍ଦିର ଦର୍ଶନ, ମନ୍ଦିର ପୂଜା ବି ସରିଲା। ଏବେ ଆମେ ଘରକୁ ପଳଉ, କାହିଁକିନା ଜଲ୍ଦି ଘରକୁ ଗଲେ ଗୁଡି ବି ସ୍କୁଲ ଯିବେ। ଟାଇମ୍ ହେଲାଣି 8:56। ବାଏ। ହଁ, 9ଟା ହେଲାଣି, ହେଲେ କେଉଁଠି ବନ୍ଦ ହେଉନି। ଆଉ ଖରା ବି ଟିକେ ବାଡ଼େଇ ପାଠ ପଢ଼ି ପଢ଼ି। ଏଇଠି ଗୋଟେ ବାଟି ପଡ଼ିଛି।
ଗୁଡି ମାଡ଼ ଖାଇବେ କି?
ପାହାଡ଼ଟା ଏଠି କେତେ ସୁନ୍ଦର ଦେଖାଯାଉଛି ନାଇଁ କି?
ଯିବା, ପିକନିକ୍ କରି ଯିବା।
କ'ଣ କହିଲି ଲୋ ମୁଁ?
ଆମ ଦିଦି କହିଲେ ପିକନିକ୍ କରିବା।
ହଁ।
ପାହାଡ଼କୁ ଯାଇକିରି।
ପାହାଡ଼କୁ ଯିବା, ହଁ, ପାଖରେ ପାହାଡ଼ଟାକୁ ଯିବା।
ସେଟା ତୁ ଆଉ ରାତି
ହଁ। ପୁରା ପାଖରେ ଅଛି ନେଇକି।
ହଁ, ପୁରା ପୁରା।
ଆଉ ପାଖରେ ଦେଖାଯାଉଛି ଯେ।
ଆମେ ଗାଡ଼ିରେ ଯିବା, ତାଙ୍କୁ ଚାଲି ଚାଲି ଛାଡ଼ିଦେବା।
ହଁ, ଯିବା।
ଆମେ ପିକନିକ୍ କରିକି
ଝଡ଼େଇବାର ପ୍ଲାନ୍ ଅଛି ନା କ'ଣ ତୋର?
ହଁ, ଆମେ 2 ଦିନ ପରେ ତମେ ବୁଲିବ। ଦିନେ ଲାଗିବ ଉପରୁ ଚଢ଼ିବ, ଦିନେ ଲାଗିବ ତଳୁ ବୁଲିବାକୁ। 2 ଦିନ ପାଖରେ 3 ଦିନ ହେଇଯାଇଥିବ।
ପାହାଡ଼ଟା ଏତେ ସୁନ୍ଦର ଦେଖାଯିବ ନାହିଁ, ଦୂରରୁ ସୁନ୍ଦର ଦେଖାଯାଉଛି।
ଓହୋ, ଦୂରରୁ ସୁନ୍ଦର ଅଛି। ତମେ ପାହାଡ଼ କେବେ ଯାଇ
ଖଦଡ଼ା ରାସ୍ତାରେ, ମୁଁ ଯାଉଛି ଟ୍ରେନ୍ ରାସ୍ତାରେ।
ତମ ପାଇଁ ସରକାର ଖାସ କରି ଚିକଣ ରାସ୍ତା କରିଦେଇଛି, ଆମେ ତାର ପ୍ରିୟ ଲୋକ ନାହିଁ ତ, ସେଥିପାଇଁ ଖଦଡ଼ା କରିଦେଇଛି।
ହେ ପ୍ରଭୁ ଦୟାମୟ।
ହାଲିଆ ହେଇଗଲେଣି। କିଏ ଭାବିବ କ'ଣ ଜାଣିଛ ନା, ମୋ ଛୁରୀଟା ଧରି ଆସିଛନ୍ତି ଯେ ତାଙ୍କର ସେପଟେ କୁହୁଡ଼ି ହେଉଛି ତ, ସେଥିପାଇଁ କୁହୁଡ଼ିରୁ ବଞ୍ଚିବା ପାଇଁ ତାଙ୍କେ ଛୁରୀ ଧରିକି।
ସେପଟେ ଗାଁ ଅଛି କି? ଏ ତାଙ୍କେ ଯାଉଛନ୍ତି।
କ'ଣ ନଦୀ କ'ଣ ଥିବ?
ହଁ।
କଣ୍ଟା ହେଲା ଭଳିଆ ହେଇଛି।
କ'ଣ?
କ'ଣ ଜାଫଲ ଲେଖୁଛନ୍ତି? ଜାଫଲ ହେଲେ କ'ଣ ବୋ?
ଓହୋ, ଗେରୁରେ ଯାହା ପକେଇ ରଙ୍ଗ କରୁଛନ୍ତି କି ତା ଆଉ ଗାଈ ପୋଷୁଥିବେ ଆଉ ଗୋବର କଥା। ସାହିଟା ଯାହା କହୁଛୁ କହ, ବଡ଼ ସଫା। ପର୍ଜା ସାହି ଆଉ ପର୍ଜା ଲୋକ।
ଏଇଟା କି ଗୋଟେ ମନ୍ଦିର ବୋଧେ।
କୋଉଟା ମନ୍ଦିର? ଏଇଟା ଗୋଟେ ସାହିର ଗୋଟେ ଗୋଟେ ରହୁନି କି?
ଠାକୁରାଣୀ ମନ୍ଦିର, ତାଙ୍କର ଦେବତା ପୂଜା କରିବେ।
ସାହିର ଗୋଟେ ଗୋଟେ ରହିବ ନା। ଏଇଠି CRP ବାଲା ମାନେ ରହୁଛନ୍ତି କି?
ହଁ, CRP ବାଲା। ଚାଲ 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 ଚାଲ, 9ଟା ହେଲାଣି।
CRP ବାଲା ଫୁଟବଲ ଖେଳୁଛନ୍ତି ଦେଖ। ଉଠି ଉଠି।
ଏଇଟା ହେଉଛି କାଶୀପୁର ପୋଲିସ ଷ୍ଟେସନ। CRP ବାଲା।
ମୋ ଶ୍ୱଶୁର ଚାକିରି କରିଥିଲେ, ଏବେ ରିଜାଇନ୍ ଦେଇ ଦେଉଛନ୍ତି।
ନାଇଁ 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 ନାଇଁ, ଆମ ଶ୍ୱଶୁର ପୋଲିସରେ ଚାକିରି କରୁନାହାନ୍ତି। ଆମ ମାମୁଁ ଶ୍ୱଶୁର ମାନେ ସବୁ ପୋଲିସରେ ଅଛନ୍ତି। ଏଇଟା CRP ବାଲା। ଏବେ ପୁରା ଘର ପାଖାପାଖି ହେଇଗଲୁଣୁ। ଏଠି ଆମର ମାଛ ବିକା ହେଉଛି। ଆଜି ଶନିବାର ହେଲେ ମାଛ ବିକା ହେଉଛି। ଚାଲନ୍ତୁ ଦେଖିବା ଘରେ ଗୁଡି କ'ଣ କରୁଛନ୍ତି, ରେଡ଼ି ହେଲେଣି କି ନାହିଁ, ସ୍କୁଲ ଗଲେଣି କି ନାହିଁ। ସ୍କୁଲ ତ ଜାଣିଛି, 9ଟା ହେଇଛି, 10ଟା ବେଳକୁ ସ୍କୁଲ ଯିବେ। କାଶୀପୁର police station. ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଗୁଡି କ'ଣ କରୁଛନ୍ତି। କ'ଣ କରୁଛୁ ସିଏ? ତୁ ଆହୁରି ଗାଧେଇନୁ କି? ହଁ, ପେ କେତେ ବାରେ। ହାଏ ଶୁଭ, ତୁ କ'ଣ ଖାଇଲୁଣୁ? ବର୍ତ୍ତମାନ ଘରେ ପହଞ୍ଚି ଗଲୁଣୁ। ଟାଇମ୍ କେତେଟା ହେଲାଣି? ମାନେ ଟାଇମ୍ ହେଲାଣି 9ଟା 19, 9ଟା ଅଧେ କହୁଛି, 9ଟା 19 ହେଇଛି। ଚା ଟିକେ ଦେ। ହେଲାଣି ଯେ ଆଜି ଆମର ପୁରୀ ଆଳୁ ଚଣା ତରକାରୀ ହେଇଛି। ଗୁଟି ସେଟା ଖାଇକି ସ୍କୁଲ ପଳେଇବେ। ଘଣ୍ଟେ ବେଳୁ 12ଟା ବେଳୁ ତାକୁ ଟିଫିନ୍ ପଠା ହବ। ହାଇ କରିଦେ ଶୁଭ, ହାଇ କରିଦେ ଶୁଭ, ହାଇ କରିଦେ, ହାଇ କରିଦେ। ତୁ ତ ଡରୁଆଟା ନାଇଁ କି? ଇଏ ମୋତେ କିନ୍ତୁ ଚୋବେଇ ଆସୁଛି ଦେଖନ୍ତୁ। ଏଇଟା ଗୋଟେ ବଦମାସଟା ଦେଖନ୍ତୁ। ମୁଁ ଭିଡ଼ିଓ କରିବାରୁ ସେ ଜାଣିଦେଲା, ଆଉ ଚୋବଉନି। ମାଣିେଶ୍ୱରୀ ମନ୍ଦିର। ଆମେ ବାଟରେ ଆସିଲା ବେଳକୁ କିଣିଲୁ ଫୁଲକୋବି, ବହୁତ ଫ୍ରେଶ୍ ଫ୍ରେଶ୍ ଫୁଲକୋବି। କିଏ ଭାବିବ କ'ଣ ଜାଣିଛୁ? ଆଙ୍କ ମାନେ ସବୁ ଶିବ ମନ୍ଦିରକୁ ଫୁଲକୋବି ଧରି ଯାଇଥିଲେ। ଆମର ଆଜି ପୁରୀ ଛଣା ହେଉଛି। ଆଜି ପୁରୀ ଛାଣିଲା ବେଳୁ ପୁରୀରେ ମାନେ କ'ଣ ବୋଧେ ଅଟା ଗୁଳା ରହିଯାଇଥିଲା, ସେ ପୁରୀ ପୁରା ଅଏଲ୍ ଫୁଟିଲା। ହୋ, ମୋର ହାତ ପୋଡ଼ି ଯାଇଛି ଆଜି। ଦେ ଦେ ପକା। ଚକା ଚକା ପୁରୀ ବେଲେ, ଏ ମାନଚିତ୍ର ଭଳିଆ ପୁରୀ କ'ଣ ବେଲା ହଉଛି?
ମାନଚିତ୍ର।
ଦେଖନ୍ତୁ, ଏ ପୁରୀ ବେଲିଛି ଫିନେ ଦେଖନ୍ତୁ।
ଆମେ ଭାରତ ମାନଚିତ୍ର।
ଆପଣମାନଙ୍କୁ ମାନିର ପୁରୀ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କୁହନ୍ତୁ।
ପିଲାବେଳେ ଭାରତ ମାନଚିତ୍ର ବନେଇ ପାରୁନଥିଲୁ ତ ସେଥିଲାଗି ପୁରୀରେ ଆମେ ଟ୍ରାଏ କରୁଛୁ ଭାରତ ମାନଚିତ୍ର।
ପୁରୀରେ ଟ୍ରାଏ କରୁନୁ, ପୁରୀ ବନେଇକି ଟ୍ରାଏ କରୁଛି କହ।
ମାନେ ଖାଇବ ନାହିଁ ପରା?
କି?
ଗୋଟେ ଟାଇମ୍ ଖାଇବ ପରା।
ଅରେ, ଅଲଣା ପୁରୀ କରୁଛୁ ନା ଲୁଣ ପୁରୀ କରୁଛୁ?
ନାଇଁ, ତରକାରୀ କଥା ପଚାରୁଛି।
ମୋତେ ରାତି ଖାଇବା ମନା କରୁଛନ୍ତି କି ଦିନ ଖାଇବା? ଆରଥର ତରକାରୀ ସହିତ ପୁରୀ ଖାଇଲି ଯେ।
ଦିନ।
ଚାଲନ୍ତୁ ପୁରୀ ଛାଣିବ।
ତମେ ପୁରୀ ଧଣ୍ଡିଆ କରିକି ପକେଇଲ ନା?
ତାର ଆଖି ନାକ ସବୁ କଲି। ଏଠି ଚା ବି ଫୁଟିଗଲାଣି। ତେଲଟା ମାନେ ତାତିନି ତ ସେଥିପାଇଁ। ହଁ, ଏବେ ଫୁଟିଲା।
ତମକୁ ଚିହ୍ନିଲା ପଛରେ ତ।
ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛନ୍ତି। ତାଙ୍କ ସାଙ୍ଗ ବି ଆସିଲେଣି। ସାଂସ୍ପ୍ରିୟା, ହାଇ କରିଦିଅ।
ଆସିବା ପାଇଁ କଣ ପିନ୍ଧିଲ ଆଜି?
ହଁ, ପିନ୍ଧୁ, ସେଟା ପିନ୍ଧିଲେ ଭଲ। ହଁ, ବସ, ମୁଁ ପୁରୀ ବାଢ଼ୁଛି। ସାଇପ୍ରିୟା, କ'ଣ ଖାଇକି ଆସିଲ ମାମା? ଖାଇଲ?
ରୁଟି, କୋବି ଚିଲି ଆଉ ବିନ୍ସ ଆଳୁ।
ରୁଟି, କୋବି ଚିଲି। ରୁଟି ଏବେ ପୁରୀ ଆଳୁ ଝୋଳ ଖାଇକିରି ସ୍କୁଲ ପଳେଇବେ। ତାଙ୍କ ପାଇଁ 12ଟାରେ ଟିଫିନ୍ ପଠା ହେଇଯିବ, ସ୍କୁଲଟା ଯେହେତୁ ପାଖରେ। ଖାଇସାର, ତାପରେ ରେଡ଼ି ହବ ହେଲା। ମୁଁ ଖୁଆଇଦେବି କି?
ହଉ। ହାଇ, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ପୁରୀ ତରକାରୀ ଖାଇବା।
ତମେ ଖାଇସାର ହେଲା।
ନାଇଁ, ଆସନ୍ତୁ, ମୋର ଅଧା ବାକି ଅଛି, ଖାଇବା।
ଦେଇଦେବ କି ତମେ?
ହଉ।
ଫୁଟିଗଲାଣି, ଆମେ ଅଦା ବି ପକେଇ ଦେଉ ଚାରେ। ଅଦା ଚା, ସ୍ପେଶାଲ ଚା। ଅଦା, ଅଳେଇଚ, ତେଜପତ୍ର ପକେଇକିରି ଚା ବନେଇବ, ବହୁତ ବଢ଼ିଆ ଲାଗିବ। ପିଇବୁ କି?
ନା।
ତାର ଅଟା ଚକା ପାଣିଆ ହେଇଯାଇଥିଲା, ସେ ଚକଟି ଚାଲିଛି। ଆସନ୍ତୁ, ଆପଣମାନେ ଯଦି ଚା ପିଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଚା ରେଡ଼ି ହେଇଗଲାଣି।
ଗୁଡି ରେଡି।
ଗୁଡି ବି ରେଡ଼ି ହେଇଗଲେଣି ସ୍କୁଲ ଯିବାର। ମୁଣ୍ଡ କୁଣ୍ଡେଇ ଦେଲେ ହେଇଯିବ। ଗୁଡି ବି ରେଡ଼ି ହେଇଗଲେଣି। ହଁ, ଥାଉ, ଟିଫିନ୍ ଦେଲା ବେଳକୁ ଦେବା। ଏ ଝିଅ ସାଇପ୍ରିୟା, କହିଦିଅ, ମୁଁ ସାଇପ୍ରିୟା ଗୁଡିର ସାଙ୍ଗ ବୋଲି କହିଦିଅ ଶୁଭକୁ।
ମୁଁ ଗୁଡିର ସାଙ୍ଗ।
ହାଇ କରୁନୁ ସାଇପ୍ରିୟା ଶୁଭକୁ।
ହାଇ।
କହିଦିଅ, ମୁଁ ଗୁଡିର ସାଙ୍ଗ ବୋଲି କହିଦିଅ।
ମୁଁ ଗୁଡିର ସାଙ୍ଗ।
ସେ ପଚାରୁଛି, କିଏ ଆସିଛି ଆମ ଘରକୁ ଆଜି ନ୍ୟୁ ମେମ୍ବର ବୋଲି ପଚାରୁଛି। ଯେହେତୁ ଆଜି ଶନିବାର, ଆମେ ଆଜି ଶନିବାର ଦିନ ବିନା ପିଆଜ ରସୁଣ ଖାଉଛୁ। ମୁଗ ଡାଲି, ଚାଲନ୍ତୁ ମୁଗ ଡାଲି ଫୁଟେଇବା ଫୁଟେଇବା। ମୁଁ କ'ଣ ତୋତେ ଫୁଲେଇ ଭଳିଆ ଲାଗୁଛି? ଫୁଟେଇବା ବୋଲି କରୁଛୁ। ମୋବାଇଲ ଗୋଟେ ଫୁଟେଇବା।
ଅଦା ବାଟି ଇଏ ଟମାଟୋ।
ଟମାଟୋ ଆମେ ଗ୍ରାଇଣ୍ଡିଙ୍ଗ କରି ଡାଲିରେ ପକାଉଛୁ, କାହିଁକିନା ଡାଲିରେ ଗୋଟା ଗୋଟା ଟମାଟୋ ଛାଡ଼ିଲେ ଆମ ଘରେ କେହି ଟମାଟୋ ଖାଉନାହାନ୍ତି। ଟମାଟୋ ଖାଇଲେ ପୁଣି ପେଟ ଷ୍ଟୋନ୍ ହେଇଯିବ, ଜାଣିଛୁ ନା? ମାନେ କହୁଛନ୍ତି, ମୁଁ କହୁନି, ସମସ୍ତେ କହୁଛନ୍ତି ତ। ଆମର କାମ ସରିଗଲା, ଗୋଟେ ଘାଣ୍ଟ ତରକାରୀ ହେବ। ଘାଣ୍ଟ କାହାର କାହାର ଫେଭରେଟ୍ ନିଶ୍ଚୟ କମେଣ୍ଟରେ କୁହନ୍ତୁ ହେଲା। ଗୁଡି ବି ସ୍କୁଲ ପଳେଇଲେ, ଏବେ ଆଉ କିଛି କାମ ନାହିଁ। ଇଏ ମହାରାଣୀ, ଲାଜ ଲାଗୁଛି। ଗଣ୍ଠି କୋବି, ଫଳକୋବି ଭୁଲି ଯାଇଥିଲି। ମୋର କାମ ନାହିଁ ବୋଲି କହୁଛି। କ'ଣ ବ୍ଲାଉଜ ସିଲେଇବାକୁ ପଡ଼ୁଛି? ଆରେ କାମ ନାହିଁ ବୋଲି କହୁଛି ଇଏ ମୋତେ। କ'ଣ ରେ, ମୁଁ କହିଲି, ସେ କହିନି, କହିଦେଉଛନ୍ତି। ଡାଲି, ମୁଗ ଡାଲି ପାଇଁ ଫୁଟଣ ହେଇଗଲା। ମୁଗ ଡାଲି ପକେଇଦେବା। ଦେଖନ୍ତୁ, ଆମର ଭାତ ବି ଫୁଟିଗଲାଣି, କାହିଁକି ନା ଟାଇମ୍ ଆସିକି 10:30 ହେଲାଣି। ଟିଫିନ୍ ଦିଆହେବ। ଏପଟେ ଘାଣ୍ଟ ପାଇଁ ବି ପ୍ରିପାରେସନ୍ ଚାଲିଛି। ଏପଟେ ମନି ବି ପରିବା ସବୁ କାଟିକିରି ରେଡ଼ି କରୁଛି। କାହିଁ ମୁହଁଟା ଦେଖା ତ। ପରିବା କାଟ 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 କାଟ। ଯଦି ଆପଣମାନଙ୍କୁ ଆମର ଘାଣ୍ଟ ତରକାରୀର ପ୍ରିପାରେସନ୍ ଦରକାର, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ନିଶ୍ଚୟ ଭିଡ଼ିଓଟା ମୁଁ ସେୟାର କରିଛି, ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ବି ଲେଖିବେ। ଆମର ଆଜି ଝୁଡ଼ୁଙ୍ଗ ଘାଣ୍ଟ ହେବ, ଏଇଟା ଜାଣିଛନ୍ତି ନା? ଝୁଡ଼ୁଙ୍ଗ ଘାଣ୍ଟ ହେବ ହେଲା, କହିଦେଲି। ଦେଖନ୍ତୁ, ବର୍ତ୍ତମାନ ଆମ ଘାଣ୍ଟ ହେଇଗଲାଣି, ଗୋଟେ ହ୍ୱିସିଲ୍ ଦେଲା। ଚାଲନ୍ତୁ ତରକାରୀ ଟେଷ୍ଟ କରିବା କେମିତି ହେଇଛି।
हमनवा मेरे, तू है तो मेरी सांसें चले, बता दे कैसे मैं जीऊंगा तेरे बिना।